ଇଣ୍ଡିଗୋ ବିମାନ ଚଳାଚଳରେ ଭୟଙ୍କର ବିଭ୍ରାଟ। 200ରୁ ଅଧିକ ଫ୍ଲାଇଟ୍ ବାତିଲ କରାଯାଇଛି। ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତାରେ ଗୁରୁତର ଭାବେ ପ୍ରଭାବ ଏହାର ପଡ଼ିଛି। ହଜାର ହଜାର ଯାତ୍ରୀ ହଇରାଣ ହୋଇଛନ୍ତି। ଏୟାରପୋର୍ଟରେ ସେମାନେ ଫସି ରହିଛନ୍ତି। ଏହି ବିଭ୍ରାଟ ପାଇଁ ଡିଜିସିଏ ପକ୍ଷରୁ ଇଣ୍ଡିଗୋ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି।
I am just fed up of this Indigo services because yesterday morning I was having flight for Mumbai to Kolkata direct flight. It was cancelled and again it was rescheduled via Chennai. At reaching Chennai, they told me that your flight has been again cancelled for Kolkata. So again they revised my flight from Chennai to Port Blair to Kolkata. And now again I am receiving the email that Port Blair to Kolkata flight is also cancelled.
ଆଜିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗସ୍ତ ସମୟରେ ଭାରତ ଓ ରୁଷ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଚୁକ୍ତି ହେବାର ସମ୍ଭାବନା ରହିଛି। ତୈଳ କ୍ରୟ ପ୍ରସଙ୍ଗ ନେଇ ଭାରତ ଉପରେ ଆମେରିକାର ଟ୍ରେଡ୍ ମାଡ଼ ପରିପ୍ରେକ୍ଷୀରେ ପୁଟିନଙ୍କ ଭାରତ ଗସ୍ତ ବହୁ ଗୁରୁତ୍ୱତା ବହନ କରୁଛି।
भारत आना बहुत ही महत्वपूर्ण है और उस समय भी बताए थे, हर देश नहीं जाते हैं वो, लेकिन इंडिया इतना क्लोज है रशिया का, यहाँ आना वो ज़रूरी समझे। और अभी जो रशिया की तरफ से ऑफ़र किया गया है, इंडिया और चाइना का जो फ्रेंडशिप का लेवल है रशिया से, दोनों को बराबर करने की बात कही गई है। भारत के प्रधानमंत्री नरेंद्र मोदी भी, उनकी पर्सनल दोस्ती है पुतिन साहब से, तो ये आगे ही बढ़ते जा रहा है हम लोग दोनों देशों की दोस्ती।
ଭାରତ ଯାତ୍ରାରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କୁ ସ୍ୱାଗତ କରିବା ପାଇଁ ସ୍ୟାଣ୍ଡ ଆନିମେସନରେ କରାଯାଇଛି ଗୋଟିଏ ସୁନ୍ଦର ଡିଜାଇନ୍। ସ୍ୟାଣ୍ଡ ଆନିମେସନ ଶିଳ୍ପୀ ମାନସ କୁମାର ସାହୁ ଏହାକୁ ପ୍ରସ୍ତୁତ କରିଛନ୍ତି। ପୁରୀରେ ଥିବା ମାନସଙ୍କ ସ୍ୟାଣ୍ଡ ଆନିମେସନ ଷ୍ଟୁଡିଓରେ ଏହି ସୁନ୍ଦର କଳାକୃତିଟି ପ୍ରସ୍ତୁତ ହୋଇଛି। ଏହାକୁ କରିବାକୁ ମାନସକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା।
Welcome President Putin to India. ଇଣ୍ଡିଆର ଆର୍ଟ ଆଣ୍ଡ କଲଚର ମନୁମେଣ୍ଟସ୍ ସବୁ ଦେଖେଇଛୁ। ତାଙ୍କୁ welcome କରିବାକୁ ଯାଇ ଗୋଟେ ଗ୍ରାଣ୍ଡ welcome କରୁଛୁ ଏବଂ ଏଇ ଦୁଇ ମହାଦେଶ ଯେତେବେଳେ ଏକାଠି ହୁଅନ୍ତି, ଗୋଟେ ବହୁତ ବଡ଼ ସେଲିବ୍ରେସନର ମାହୋଲ ସୃଷ୍ଟି ହୁଏ, କାରଣ ଆଗାମୀ ଦିନରେ ଏଇ ଦୁଇ ଦେଶମାନଙ୍କ ଭିତରେ ସୁରକ୍ଷାକୁ ନେଇକିରି, ବନ୍ଧୁତ୍ୱକୁ ନେଇକିରି ଅନେକ ଚର୍ଚ୍ଚା ହେବ ଏବଂ ଆମେ ଆଶା କରୁଛୁ ଦୁଇ ଦେଶ ଭିତରେ ବନ୍ଧୁତ୍ୱ ଏମିତି ସ୍ଥାପନ ଥାଉ ଏବଂ ସାରା ବିଶ୍ୱରେ ସୁଖ ଶାନ୍ତିର ପ୍ରସ୍ତାବ ଦିଅନ୍ତୁ।
ବାଂଲାଦେଶରେ ଭୂକମ୍ପ ଝଟକା। ବାଂଲାଦେଶର ଢାକା ଏବଂ ଅନ୍ୟାନ୍ୟ ଆଖପାଖ ଜିଲ୍ଲାଗୁଡ଼ିକରେ ଏହାର ଝଟକା ଅନୁଭୂତ ହୋଇଛି, ଯାହାର ତୀବ୍ରତା 4.1 ଥିବା ସୂଚନା ମିଳିଛି। ଏହାର କେନ୍ଦ୍ରସ୍ଥଳ ନରସିଂଦୀରେ 30 କିଲୋମିଟର ଗଭୀରତାରେ ଥିବା ମଧ୍ୟ ଜଣାପଡ଼ିଛି। ମାୟାନଗରୀ ମୁମ୍ବାଇରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଆଜି AQI 288 record କରାଯାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଦେଉଥିବା ବେଳେ ହୃଦରୋଗୀ ଏବଂ ଛୋଟ ପିଲାମାନଙ୍କ ପ୍ରତି ଏହା ବିପଦ ସୃଷ୍ଟି କରୁଛି। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଆଜି ବାୟୁ ପ୍ରଦୂଷଣର ମାତ୍ରା ଚରମ ସୀମାରେ ପହଞ୍ଚିଛି। AQI ଚିନ୍ତାଜନକ ସ୍ଥିତିରେ ପହଞ୍ଚିଥିବା ବେଳେ କେତେକ ସ୍ଥାନରେ AQI 400 ପାର କରିଛି। ଦିଲ୍ଲୀର ଅଧିକାଂଶ ସ୍ଥାନରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ଆବଶ୍ୟକ ସ୍ଥଳେ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଥଣ୍ଡାର ମାତ୍ରା ବଢ଼ିବାରେ ଲାଗିଛି। ଶୀତ ଋତୁରେ ସେଠାକାର ପରିବେଶର ମଜା ନେବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି। ଲୋକମାନେ ବିଭିନ୍ନ ସ୍ଥାନକୁ ବୁଲିବା ସହିତ ବୋଟିଂର ମଧ୍ୟ ମଜା ନେଉଛନ୍ତି।
जी, ठंड में बहुत एहतियात करनी चाहिए क्योंकि सर्दी से इंसान बीमार भी हो जाता है, तो फिर कुछ नहीं कर सकता इसमें। जी, आज माइनस टेम्परेचर है।
ଆଜି ଆକାଶର ଶୋଭା ବଢ଼ାଇବ ବର୍ଷର ଶେଷ ପୂର୍ଣ୍ଣଚନ୍ଦ୍ର। ଏହା ବର୍ଷର ସର୍ବୋଚ୍ଚ ଚନ୍ଦ୍ର ହେବ, ଯାହାକୁ କୋଲ୍ଡ ସୁପର ମୁନ୍ ବୋଲି ମଧ୍ୟ କୁହାଯାଉଛି, କାରଣ ଏହା ପୃଥିବୀର ଅତ୍ୟନ୍ତ ନିକଟରେ ଅବସ୍ଥାନ କରିବ। ଏହା ସାଧାରଣ ଚନ୍ଦ୍ରଠୁ 10% ବଡ଼ ଦିଶିବ। ଅଯୋଧ୍ୟାର ସରାୟୁ ନଦୀ ଘାଟରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଆଜି ବର୍ଷର ଶେଷ ପୂର୍ଣ୍ଣିମା। ଏନେଇ ସରାୟୁ ନଦୀ ଘାଟରେ ବୁଡ଼ ପକାଇବା ସହିତ ପର୍ଯ୍ୟଟକଙ୍କ ମାନେ ପିଣ୍ଡଦାନ ମଧ୍ୟ କରୁଛନ୍ତି। ଆଜିର ଦିନରେ ବୁଡ଼ ପକାଇବା ସହିତ ପିଣ୍ଡଦାନ କଲେ କୋଟି ଜନ୍ମର ପୂର୍ଣ୍ଣ ମିଳିଥାଏ ବୋଲି ବିଶ୍ୱାସ ରହିଛି।
अयोध्या धाम आए हुए हैं, सरजू माँ का दर्शन किया है, स्नान किया है। मौसम ठंड था, फिर भी आनंदमय रहा। आज का जो दिन होता है पूर्णिमा पूर्णमासी, बड़ा महत्व है इसका। यहाँ लोग बड़ी भीड़ है, आए हैं, बड़ा आनंद आया। 5 डुबकी लगाया है।
बहुत आनंद आया है।
आज पूर्णिमा दिन है। सरजू स्नान करने से समस्त पाप नष्ट हो जाते हैं।